Guys, welcome to our new vlog. ଆଜି ଆମେ ପାଳନ କରୁଛୁ ଜନ୍ମାଷ୍ଟମୀ। ତ ଏଠି ଦେଖନ୍ତୁ, ଆମର ନନା ଆଜି ରେଡ଼ି ହେଇଯାଇଛନ୍ତି। ଆପଣ ସମସ୍ତେ ଚିହ୍ନିଥିବେ, ଇଏ ଆମର ଏଗ୍ ଫ୍ରାଏଡ଼୍ ରାଇସ୍ ଫାଷ୍ଟ ବ୍ଲଗ୍ରେ ଖାଉଥିଲା। ଦେଖନ୍ତୁ, ଇଏ ଏବେ ଆମର ବେଲୁନ ଆସିକି ଖାଇଯାଉଛି। ବେଲୁନ ସଜଉନି ତ କିଛି, ଖାଲି ଖାଉଛି।
ନିଆ ପୂଜା କରିବାକୁ।
ଇଏ ଆମ କାମରେ ବହୁତ ଆଜି ସାହାଯ୍ୟ କରିଛି।
ଆମେ ଟିକେ ଚାହୁଁଥିଲୁ କି ବଡ଼ମାନଙ୍କୁ କଷ୍ଟ ଦେବେନି ବୋଲି, ସେଥିପାଇଁ ଟିକେ ଆମେ ଟିକେ ତାଙ୍କୁ କଷ୍ଟ ପାଇବାକୁ ଦେଲୁନି, ସେଥିପାଇଁ ତାଙ୍କର ଟିକେ ମଦଦ କରିଦେଲୁ।
ଇଏ ହେଉଛି ଗଗଲି, ଯିଏକି ଆମ ବେଲୁନ ଫୁଙ୍କାଇବାରେ ବହୁତ ଆଜି ସାହାଯ୍ୟ କରିଛି। ତ ଏମାନେ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଏତେ ସାହାଯ୍ୟ କରିବା ପାଇଁ ଆମ ଜନ୍ମାଷ୍ଟମୀରେ। ତ ଆଜିର ଡେକୋରେସନ୍ ତାଙ୍କ ପାଇଁ ସକ୍ସେସଫୁଲ୍ ହେଇଛି।
अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
अच्युतं केशवं कृष्णदामोदरम्।
रामनारायणं जानकीवल्लभम्।
रामनारायणं जानकीवल्लभम्।
कौन कहते हैं भगवान आते नहीं?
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 हम मीरा के जैसे बुलाते नहीं।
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 कौन कहते हैं भगवान खाते नहीं?
कौन कहते हैं भगवान खाते नहीं?
कहते हैं भगवान।
ଝୁଲ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲ ଗୁଲ ଗୋରା ଚାନ୍ଦ ମୋର, ହୋଇଛି ସେ ଗୁଲ ଗୁଲ।
ଆପଣଙ୍କୁ ଯଦି ଆଜିର ଏଇ ବ୍ଲଗ୍ଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.